ଦୀର୍ଘ ଦିନ ଧରି ଅକାମୀ ହୋଇ ପଡ଼ିଥିବା ଜଗତସିଂହପୁର ଜିଲ୍ଲା ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡିଜି ଜେନେରେଟର ଏକ୍ସରେ ମେସିନ୍ ପୁନଃ କାର୍ଯ୍ୟକ୍ଷମ କରିବା ସହିତ ରୋଗୀମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ନିମନ୍ତେ ଏରସମା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଏହି ଗଣଧାରଣାରେ ମଞ୍ଚର ସଭାପତି ପ୍ରବୀର ପଣ୍ଡା, ସମ୍ପାଦକ ଜ୍ଞାନରଞ୍ଜନ ଦାସ, ଉପଦେଷ୍ଟା ନିବାରଣ ନାୟକ, ଆଇନ ପରାମର୍ଶଦାତା ଉମାକାନ୍ତ ତରାଇ, ଦୀପ୍ତିରଞ୍ଜନ ସାହୁ, ନିରାକାର ସ୍ୱାଇଁ, ଜୟନ୍ତ କୁମାର ସେଠୀ ଉପସ୍ଥିତ ରହି ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଅମିୟ କୁମାର ସ୍ୱାଇଁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ମୁତାବକ, ଦୀର୍ଘ 3 ବର୍ଷ ଧରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଦ୍ୟୁତର ଅବ୍ୟବସ୍ଥା ଦେଖାଯିବା ସହିତ ଡିଜି ଏକ୍ସରେ ମେସିନ୍ ଅଭାବ ରହିଥିବା ବେଳେ ସାଧାରଣ ଲୋକେ ହନ୍ତସନ୍ତ ହେଉଥିବା ଜଣାପଡ଼ିଛି। ଏନେଇ ଏରସମା ନାଗରିକ ମଞ୍ଚ ପକ୍ଷରୁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଞ୍ଚ ନ ନେବା ପାଇଁ ମଞ୍ଚର କର୍ମକର୍ତ୍ତାମାନେ କହିଛନ୍ତି। ଯଦି 7 ଦିନ ମଧ୍ୟରେ ସମସ୍ତ ସୁବିଧା ଯୋଗାଇ ଦିଆନଯାଏ, ତାହେଲେ ଆଗାମୀ ଦିନରେ ଏରସମାବାସୀଙ୍କୁ ନେଇ ଏରସମା ନାଗରିକ ମଞ୍ଚ ବଡ଼ ଧରଣର ଗଣଧାରଣା ଦେବ ବୋଲି ଚେତାବନୀ ଦେଇଛନ୍ତି।
ଏରସମାର ସଚେତନ ନାଗରିକ ମଞ୍ଚ ତରଫରୁ ଏରସମାରେ 25 ଲକ୍ଷ ଟଙ୍କା ଯେଉଁ ମେଡ଼ିକାଲକୁ ଆସିଥିଲା, ସେ 25 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ହେବାକୁ ଥିବା ଏକ୍ସରେ ମେସିନ୍ ଏବଂ ଡିଜି, ସେ ଡିଜି ନଥିବାରୁ ଏ ଆନ୍ଦୋଳନ ହେଉଛି ଏବଂ ଗଣଧାରଣା ଦିଆହେଉଛି। 25 ଲକ୍ଷ ଟଙ୍କା କେମିତି କୁଆଡ଼େ ଗଲା? 17 ଲକ୍ଷ ଟଙ୍କାର ମାସ୍କ ଏବଂ ଅନ୍ୟାନ୍ୟ ସାନିଟାରୀ ଜିନିଷ ଆସିଥିଲା, ତାହା ମଧ୍ୟ ଏଠି ଉପଲବ୍ଧ ନାହିଁ। କୌଣସି ସାଧାରଣ ଲୋକଙ୍କୁ ବଣ୍ଟା ବି ଯାଇନାହିଁ ଏବଂ ଏଠି ଆଣ୍ଟି ସ୍ନେକ୍ ଭ୍ୟାକ୍ସିନ୍ ବା ଆଣ୍ଟି ରାବିସ୍ ଭ୍ୟାକ୍ସିନ୍ ମିଳୁନି, ଯାହାଫଳରେ ପାଖ ପଞ୍ଚାୟତର ମାଙ୍କଡ଼ କାମୁଡ଼ାରେ 7 ଜଣ ରୋଗୀ ଜଗତସିଂହପୁର ମେଡ଼ିକାଲ ରେଫର ହେଇଥିଲେ। ଏଥିପାଇଁ ଆମେ ଏ ଧାରଣା ଜାରି ରଖୁଛୁ। ଆଗାମୀ ଦିନରେ ଇଏ ସରକାର ଏ କଥା ନ ବୁଝିଲେ ଆମେ ପ୍ରଶାସନକୁ ଅଚଳ କରିବାକୁ ମଧ୍ୟ ବଦ୍ଧପରିକର। ଏଠି ଜଣେ ହେଲ୍ଥ ୱାର୍କର ଅଛି, ହେଲ୍ଥ ୱାର୍କର ସେ କିରାଣୀ କାମ କରୁଛି, ସିଏ ଧମକ ଚମକ ଦେଉଛି, ମୁଁ ସ୍ଥାନୀୟ କେଉଁ ଏମ୍ଏଲ୍ଏର ଜ୍ୱାଇଁ, ପ୍ରୋସେସିଂ ଚାର୍ଜରେ ଡେଥ୍ ଆଉ ବାର୍ଥ ପାଇଁ 100ରୁ 500 ଟଙ୍କା ଉତ୍କୋଚ ନେବା ପାଇଁ ଦାବି କରୁଛି। ତାକୁ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ବି ଦାବି କରୁଛୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।